ସ୍ୱାଗତ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନିଶ ସିଶୋଦିଆ, ଯିଏକି ଆମ୍ ଆଦମୀ ପାର୍ଟିର ଦ୍ୱିତୀୟ କ୍ଷମତା କୁହାଯାଏସି, ତାଙ୍କୁ ସିବିଆଇ ଗିରଫ କଲା ପରେ ସାରା ଦେଶରେ ଆମ୍ ଆଦମୀ ପାର୍ଟି ଆଡ଼ୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଟାକେ ନେଇକରି ବରଗଡ଼ ଜିଲ୍ଲାରେ କାଲି ଆମ୍ ଆଦମୀ ପାର୍ଟି ଆଡ଼ୁ ବରଗଡ଼ ଗାନ୍ଧୀ ଛକ ଥାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କୁଶପୁତ୍ତଳିକା ଦାହ କରି କରି ତାଙ୍କର ବିରୋଧ ଦର୍ଜ କରିଥିଲେ।
ଅନ୍ୟାୟପୂର୍ବକ ଭାବେ କୌଣସି ଏଭିଡେନ୍ସ ନଥାଇ କରି ଭାରତର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ ମନିଶ ସିଶୋଦିଆ ଆଉ ତାର ପୂର୍ବରୁ ଆମର ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଗିରଫ କରି କରି ଅନ୍ୟାୟପୂର୍ବକ ଭାବେ ମାନେ ଜେଲରେ ରଖିଛନ୍। ଏଇଟା ଭାରତରେ ଗୋଟେ ଅନଡିକ୍ଲେୟାର୍ଡ ଇମର୍ଜେନ୍ସି ପ୍ରମାଣିତ କରିସାରିଛେ। ଆମେମାନେ ତାର ବିରୋଧ କରୁଛୁ, ଏ ପ୍ରକାରର ବିଜେପି ଶାସନର ବିରୋଧ କରୁଛୁ। ଅହେତୁକ ଭାବେ ଦେଶରେ ଦରବୃଦ୍ଧି ଏ ସବୁ ଯାକ ଏମାନେ କରିଛନ୍ ବିଜେପି ସରକାର। ନା ସେମାନେ ଶିକ୍ଷା ଦେବାର୍କେ ଚାହୁଁଛନ୍, ନା ସ୍ୱାସ୍ଥ୍ୟ ସେବା ଦେବାର୍କେ ଚାହୁଁଛନ୍, ଖାଲି ଲୋକକୁ ପବ୍ଲିକକେ ଲୁଟ୍ କରବାର୍କେ ଚାହୁଁଛନ୍। ସେଥିର୍ ଲାଗି ଆମେ ଆଜି ବିଜେପି ସରକାରର ମୁଖିଆ ହେଇଥିବାର ନରେନ୍ଦ୍ର ମୋଦି, ଯିଏକି ଅଦାନୀର ଦଲାଲ ହେଇଛେ, LIC ବିକିଛେ, BHEL ବିକିଛେ, ଇଣ୍ଡିଆନ୍ ଅଏଲ୍ ବିକୁଛେ, ପୁରା ଦେଶ ବିକୁଥିବାର ଏ ସରକାରକେ ଆମେ ବିରୋଧ କରୁଛୁଁ। ଆଉ ପ୍ରତିବାଦରେ ନରେନ୍ଦ୍ର ମୋଦିଙ୍କର ଏ ଫଟୋକେ ଆମେ କୁଶପୁତ୍ତଳିକା ହିସାବରେ ଆମେ ଦାହ କରୁଛୁଁ। ଏନ ମାର। ଆମ ଆଦମୀ, ଆମ ଆଦମୀ, ଇନକଲାବ! ଆରେ ନରେନ୍ଦ୍ର ମୋଦି ଧିକ୍ ଧିକ୍! ଆରେ ବିଜେପି ସରକାର ଧିକ୍ ଧିକ୍! ଇନକଲାବ!
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।